ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରୁଛି ଆଜିର ସଣ୍ଡେର କ୍ଲାସ୍ ତୁମକୁ ବହୁତ ଭଲ ଲାଗୁଥିବ। କିନ୍ତୁ ଏଇ କ୍ଲାସ୍ ମଝିରେ ଟିକିଏ ତୁମର ସମୟ ନେଇ ତମ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଥିଲା, ସେଇ ଆନାଉନ୍ସମେଣ୍ଟଟି ମୁଁ କରିଦିଏ। ଆଉ ଏଇ ଭଲ ଆନାଉନ୍ସମେଣ୍ଟଟା କରିବାର ମୌକା ମୋତେ ମିଳିଥିବାରୁ ମୋତେ ଭାରି ଖୁସି ଲାଗୁଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଯେବେଠୁ ଲକଡାଉନ୍ ହୋଇଛି ଆମର ଆଭେତି ଲର୍ଣ୍ଣିଂ ତରଫରୁ ୟୁଟ୍ୟୁବ୍ ମାଧ୍ୟମରେ ଏଇ ଲାଇଭ୍ କ୍ଲାସ୍ ସବୁ କରାଯାଉଛି। ପ୍ରଥମେ ଆମେ କେବଳ ଦଶମ ଶ୍ରେଣୀ ପାଇଁ କରୁଥିଲେ, ତାପରେ ନବମ ଶ୍ରେଣୀର ମଧ୍ୟ କ୍ଲାସ୍ ଆରମ୍ଭ ହେଲା। ଏବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନେ ମଧ୍ୟ ଏଇ କ୍ଲାସ୍ ଗୁଡ଼ିକ ଉପଭୋଗ କରିପାରୁଛନ୍ତି। ଏବଂ ତମ ସହିତ ଏତେ ଦିନ ଧରି କ୍ଲାସ୍ କରିବା ଫଳରେ ତମ ସହିତ ଆମର ଗୋଟେ ସମ୍ପର୍କ ଗଢ଼ି ଉଠିଛି। ତେଣୁ ସେଥିପାଇଁ ଆଜିଠାରୁ ଆମେ ତମକୁ ଆଭେତି ପରିବାର ବୋଲି କହିବୁ। ଆମେ ସମସ୍ତେ ଗୋଟେ ପରିବାରର ଅଂଶ ପରି କାମ କରିବା ଏବଂ ପରସ୍ପରର ମଙ୍ଗଳ ପାଇଁ ଏହିପରି ଆଗକୁ ମଧ୍ୟ ଏହି ସମ୍ପର୍କକୁ ଜାରି ରଖିବା। ଆଉ ପିଲାମାନେ, ଆମର ଏଇ ଯେଉଁ ଲାଇଭ୍ କ୍ଲାସ୍ ସବୁ ହେଉଛି ସେଥିରୁ ନିଶ୍ଚୟ ତୁମକୁ କିଛି ଶିଖିବାକୁ ମିଳୁଛି ଏବଂ କିଛିଟା ବେନିଫିଟ୍ ନିଶ୍ଚୟ ପାଉଛ। ସେଥିପାଇଁ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଆମର ଆପ୍କୁ ଡାଉନଲୋଡ୍ କରୁଛ ଏବଂ ବ୍ୟବହାର ମଧ୍ୟ କରୁଛ। ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 36,000ରୁ ଅଧିକ ସବସ୍କ୍ରାଇବର ହୋଇଗଲେଣି। ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ thank you. କେବଳ ପିଲାମାନେ ତମମାନଙ୍କୁ ନୁହଁ, ତମର ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀ, ପିତା ମାତା ସମସ୍ତଙ୍କୁ ବହୁତ thank you. ଆଚ୍ଛା ପିଲାମାନେ, ତମେ ତ ଜାଣିଛ ଆମର ଯେଉଁ ଥାର୍ଡ ଫେଜ୍ ଲକଡାଉନ୍ ଇଣ୍ଡିଆରେ ହୋଇଥିଲା ତାହା ଆଜି ସମାପ୍ତ ହେବାକୁ ଯାଉଛି। ଆଉ ଆମେ କହିଥିଲୁ ଆଗରୁ ଯେ 17 ତାରିଖ ପର୍ଯ୍ୟନ୍ତ ଆମର ଲାଇଭ୍ କ୍ଲାସ୍ ସବୁ ଚାଲିବ। ତ ତାର ଅର୍ଥ କ'ଣ 17 ତାରିଖ ପରେ କ୍ଲାସ୍ ବନ୍ଦ ହୋଇଯିବ? ବିଲକୁଲ ନୁହଁ। ଆମର ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସବୁ ଆଗକୁ ମଧ୍ୟ ଚାଲିବ। ଯେମିତି ତମେ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ମାଧ୍ୟମରେ ପାଠ ଶିଖି ଆସୁଛ, ଆମେ ପ୍ରମିସ୍ କରୁଛୁ ଏହିପରି ଆଗକୁ ମଧ୍ୟ ଶିଖେଇ ଚାଲିବୁ। ଏବଂ ପିଲାମାନେ, କେବଳ କୋର୍ସ ପାଠ ନୁହଁ, ଆମ ପାଖରେ ତୁମ ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। କୋର୍ସରେ ଯାହା ଅଛି ପାଠ ତାକୁ ତ ଶିଖିବା, ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଆପ୍ ମାଧ୍ୟମରେ ଶିଖିବା। କିନ୍ତୁ ତା ସହିତ ଆମେ ୟୁଟ୍ୟୁବରେ ତୁମ ପାଇଁ ଗୋଟେ ବହୁତ ଭଲ ଶିକ୍ଷଣୀୟ ଭିଡ଼ିଓ ଲାଇବ୍ରେରୀ ତିଆରି କରିବାକୁ ଯାଉଛୁ, ଯେଉଁଥିରେ କି ବହୁତ ଗୁଡ଼ିଏ ଶିକ୍ଷଣୀୟ ଭିଡ଼ିଓ ଥିବ। ତୁମେ ଯେତେବେଳେ ଚାହିଁବ ଏହି ଭିଡ଼ିଓ ଗୁଡ଼ିକ ଦେଖି ନିଜର ଜ୍ଞାନ ବଢ଼େଇ ପାରିବ। ତେଣୁ ପିଲାମାନେ, ମୁଁ ତୁମକୁ ଏନକରେଜ କରୁଛି, ତମେମାନେ ଆମର ଚ୍ୟାନେଲକୁ ଅଧିକ ବ୍ୟବହାର କର, ଏଥିରେ ଥିବା ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ ଏବଂ ସେଥିରୁ ନିଜର ଜ୍ଞାନ ବଢ଼ାଅ। ଆମର ଏପରି କରିବାର ଅଭିପ୍ରାୟ କ'ଣ? ମୁଁ ତୁମକୁ ଆଗରୁ କହି ରଖିଛି, ଶିକ୍ଷା ତୁମର କର୍ତ୍ତବ୍ୟ ନୁହଁ, ଶିକ୍ଷା ତୁମର ଅଧିକାର। ତେଣୁ ତୁମେ କେବେ ବି ଶିଖିବା ବନ୍ଦ କରିବନି। Never stop learning. ଯେତେବେଳେ ଆମେ ଶିଖିବା ବନ୍ଦ କରିଦେବା, ଆମର ବଞ୍ଚିବା ବନ୍ଦ ହେଇଯିବ। ସେଥିପାଇଁ ଯେତେ ଦିନ ଯାଏ ଆମେ ବଞ୍ଚିଛେ, ଆମକୁ ଶିକ୍ଷା ଗ୍ରହଣ କରୁଥିବାର ହିଁ ଅଛି। ଆଉ ତୁମର ଏହି ଶିଖିବାର ପ୍ରକ୍ରିୟାରେ ଆମେ ସର୍ବଦା ତୁମ ସାଙ୍ଗରେ ଅଛୁ। ତେଣୁ ଆଭେତି ଲର୍ଣ୍ଣିଂ ଉପରେ ଏପର୍ଯ୍ୟନ୍ତ ଯେମିତି ବିଶ୍ୱାସ କରିଛ, ଆଗକୁ ମଧ୍ୟ ସେହିପରି ବିଶ୍ୱାସ ରଖ। ଏବଂ ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର, ଯେଉଁ କ୍ୱାଲିଟିର ଜିନିଷ ତମେ ପାଇଛ, ଆଗକୁ ଆମେ ପ୍ରମିସ୍ କରୁଛୁ ସେହି ପ୍ରକାର ନହେଲେ ତାଠାରୁ ଆହୁରି ଭଲ କ୍ୱାଲିଟିର ଜିନିଷ ପାଇବ। ତେଣୁ ପିଲାମାନେ, ଲକଡାଉନ ସରୁ କି ନ ସରୁ, ଆମର ସମ୍ପର୍କ ଆଗକୁ ଚାଲିବ ଏବଂ ଏହିପରି ୟୁଟ୍ୟୁବ୍ ମାଧ୍ୟମରେ ଆମେ ତମକୁ ପାଠ ପଢ଼େଇବୁ। ଏବଂ ତମେ ଏପର୍ଯ୍ୟନ୍ତ ଯେମିତି ଜୋସ୍ରେ ଆମର ସାଥ ଦେଇ ଆସିଛ, ପାଠ ଶିଖୁଛ, ପାଠ ପ୍ରାକ୍ଟିସ୍ କରୁଛ, ଠିକ୍ ସେହିପରି ତୁମେ ଆଗକୁ ମଧ୍ୟ କରିଚାଲ।